ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ସୁଖ ଶାନ୍ତିରେ ସମସ୍ତେ ରୁହନ୍ତୁ। ତ 2-3 ଦିନ ହେବ ଦେହ ଖରାପ, ମାନେ ଆଉ ଫାର୍ମରେ ବି ପକେଇ ହେଉନି ବେଡ଼୍, କାହିଁକିନା ଏଠି ନଡ଼ା ବତୁରି ହେଇଛି 4-5 ଦିନ ହେଲାଣି। ମାନେ କୁଣ୍ଡରେ ରହିଲା 2 ଦିନ, ତାକୁ ଆଣି ପଦାରେ ଥୋଇଛି। ବହୁ କଷ୍ଟରେ 5ଟା ବେଡ଼୍ ପକେଇଛି 2 ଦିନ ହେବ, କାହିଁକିନା ଏ ଯେଉଁ ମୁଣ୍ଡରେ, ଏ ଯେଉଁ ବେକରେ ହେଇଥିଲା ଗୁଲିଟା ମୁଁ ଦେଖାଉଛି, ଏଇଠି ଗୋଟେ ହେଇଛି, ଏଠି ଗୋଟେ କ'ଣ ଉଠିଛି, ପ୍ଲସ୍ ଏଠି ଗୋଟେ ବେକରେ ହେଇଛି, ଆଉ ଗୋଟେ ତା ତଳକୁ ହେଇଛି। ତ ମାନେ ଇଏ ଏତେ ପେନ୍ ହେଉଛି ଯେ ମାନେ କ'ଣ ନଡ଼ାକୁ ଏଇ ଯେଉଁ ଟ୍ରେ ନାହିଁ କି, ଏ ଟ୍ରେରେ ନେଲା ବେଳକୁ ଓଦା ନଡ଼ାକୁ ଭୋଇକି ତ ଏଇ ଜାଗାଟା ଭିଡ଼ି ହେଇଯାଉଛି, ମାନେ କାନ୍ଧଟା ଭିଡ଼ି ହେଉଛି, ବହୁତ ଜୋରେ ପେନ୍ ହେଉଛି, ଆଉ ମାନେ କିଛି କରି ହେଉନି। ଡୋନା ଆପରେ ତ ସେଥିପାଇଁ ଦିନକୁ ଏବେ ଆଉ କାମ ବନ୍ଦ କରିଦେଇଛି, ଯାହା ଯେତିକି ବାହାରୁଛି ସେତିକି। ତା ଦେହରେ ପୁଣି ଆଜି ଆମର ସନ୍ଧ୍ୟାବେଳକୁ ଗଣେଶଙ୍କର ବିସର୍ଜନ ହେବ, ସାଡ଼େ ପୁଣି ଯିବାକୁ ପଡ଼ିବ। ମାନେ ଜାଣିପାରୁନି କ'ଣ କରିବି, ଆଡ଼େ ଦେହ ଖରାପ, କାଠିଟା ପୁରା ଭାଙ୍ଗିଗଲା। ଆଜି ପୁଣି ଗଣେଶ ବିସର୍ଜନ। ଏ ବେଡ଼୍ର ସରିଗଲାଣି, ମାନେ ଆର ଡ୍ୟୁ ପଳେଇଲାଣି, କିନ୍ତୁ ଆଉ ତାକୁ ଉଠେଇ ବି ପାରୁନି, କାହିଁକିନା ଦେହ ଭଲ ନାହିଁ। ଇଏ ବି ସରି ଆସିଲାଣି, ଗୋଟେ ଗୋଟେ ଏଇଠି ବାହାରୁଛି, ଏଇଠି ଗୋଟେ ଗୋଟେ ଅଛି, ବେଶୀ ବାହାରୁନି। ଏପଟରେ ଟୋଟାଲ୍ ନାହିଁ, ଯାହା ଏଇ ବେଡ଼୍ରୁ ଗୋଟେ ଗୋଟେ ତୋଳା ଚାଲିଛି। ମାନେ ମୁଁ ପାଖାପାଖି କହିବାକୁ ଗଲେ 2-3 ଦିନ ହେବ ଆସି ହିଁ ପାରୁନି ଆ ଭିତରକୁ, ମାନେ ମୁଣ୍ଡ ପେନ୍ ହେଉଛି ତା ପାଇଁ, ମାନେ ସେଇ ଯେଉଁ ହେଇଛି ତା ପାଇଁ ପୁରା ମାନେ ଟୋଟାଲ୍ ମୁଣ୍ଡ କହିବାକୁ ଗଲେ ପେନ୍ ହେଉଛି। ବେଶୀ ନାହିଁ ଛତୁ। ଏଇଠି ପକେଇଥିଲି ପରଦିନ ବେଡ଼୍, ଏଇ ବେଡ଼୍ଟା ପରଦିନ 4 ଦିନ ହେଇଗଲାଣି ବୋଧେ, 4 ଦିନ ହେଇଗଲାଣି। ଏଇ ବେଡ଼୍ ପକେଇଛି, ମାତ୍ର 5ଟା ବେଡ଼୍ ପକେଇଛି, ଆଉ ପକେଇନି। ଏଠି ନଡ଼ା ବି ଆଣିକି ଥୋଇଛି। ମାନେ ତା ଦେହରେ ପୁଣି ବର୍ଷା ଆଡ଼େ ହେଉଛି, ବର୍ଷା ହେଲା ବେଳକୁ କାମ ବି କିଛି କରିହେଉନି। ଆଡ଼େ ମୁଣ୍ଡ ଯେ ବିନ୍ଧା ହେଉଛି, ବିନ୍ଧା ଛିଟିକା, ମାନେ ଏମିତି ପୁରା କପ କପ ହେଉଛି। ଯାଇଥିଲି ମେଡ଼ିସିନ ଆଣିବା ପାଇଁକି ଡକ୍ଟର, ତ ଯେଉଁ ଡକ୍ଟରଙ୍କୁ ଦେଖେଇ ମେଡ଼ିସିନ, ମାନେ ଏଇ ବେକ ପାଇଁକି, ଏ ଯେଉଁ ଗୁଲିଟା ହେଇନି କି, ଏ ଆବୁ ପାଇଁକି, ଏଇଟା ଆକ୍ଚୁଆଲି ଦେଢ଼ ବର୍ଷ ପାଖାପାଖି ହେଇଗଲାଣି ମୋର ହେବା। ତାପରେ ଏଇ ପୋଜିସନ୍ଟାରେ ମୁଣ୍ଡରେ ଏଇଠି ଗୋଟେ ଏମିତି ହେଉଛି, କ'ଣ କହିଲେ, ଫଙ୍ଗାଲ ଟାଇପ୍ର, ମାନେ ଫଙ୍ଗାଲ ନୁହଁ ତ, ମୁଁ ସ୍କିନ୍ ଡକ୍ଟରକୁ ଦେଖେଇଲି, ମେଡ଼ିସିନ ଖାଇଲି 7-8 ହଜାର ଟଙ୍କାର, କମିଲାନି। ତାପରେ ପୁଣି ହୋମିଓପାଥି ଖାଇଲି, ସିଏ ବି କମିଲାନି। ଲାଷ୍ଟକୁ ସେ କହିଲେ ଯେ ଯାଦୁ ଟାଇପ୍ର। ମୁଁ ସେଥିରୁ କ'ଣ କଲି ନା, ଯାଦୁ ମୋହନ ଯେଉଁ ମନମଲ ଯାଦୁ ମଲମ, ତାକୁ ଆଣିକି ମାଇଲା ବେଳକୁ ସିଏ ମାନେ ପ୍ରବଳ ପୋଡ଼ିଲା। କମିଯିବ, ମାନେ କ'ଣ କିଛି ଦିନ ପାଇଁ କମିଯିବ, ପୁଣି ଯାହାକୁ ସେଇଆ ସେମିତି ବାହାରିବ। ତାପରେ ଯାଇଥିଲି ଗୋଟେ ଆମର ଯେଉଁ ଆସୁଛନ୍ତି ଡକ୍ଟର ଜଣେ, ସିଏ ସର୍ଜରୀ ସ୍ପେଶାଲିଷ୍ଟ, ତାଙ୍କୁ ଦେଖେଇକି ମେଡ଼ିସିନ ଖାଇଥିଲି, ତାର ସାଇଜ୍ଟା କମିଯାଇଥିଲା ମଝିରେ। ତାପରେ ଏବେ ପୁଣି ସେଇଟା ବାହାରୁଛି। ଅବଶ୍ୟ ଏଇଟା କିଛି ଇଏ କରୁନି, କିନ୍ତୁ ଏବେ କାହିଁକି ନା ଦରଜ ଲାଗୁଛି ଏଇ ଜାଗାଟା, ଏଇ ଆବୁଟା ଦରଜ ଲାଗୁଛି। ତା ତଳକୁ ଏଠି ଗୋଟେ କ'ଣ ଫୁଲିଲାଣି, ଆଉ ଗୋଟେ ଏଠି କାନ ପାଖରେ ଏଇଟା ଗୋଟେ ବାହାରିଛି। ଆଉ ଏଇ କାନ ପାଖ ଯେଉଁଟା ହେଇଛି, ଏଇଟା ହାଡ଼ଟା ଫୁଲିଲା ଭଳିଆ ଲାଗୁଛି, ମାନେ ସେଇଟା ଏତେ କପ କପ ହେଉଛି, ମୁଣ୍ଡ ଖରାପ ହେଇଯାଉଛି, ମାନେ କିଛି କରିହେଉନି କାମ। ଆଉ ସେମାନେ ଭିଡ଼ିଓ ବି ବନ୍ଦ, ଭିଡ଼ିଓ ବି କରିପାରୁନି ମୁଁ। ମାନେ ଯାହା କମେଡ଼ି ଫମେଡ଼ି ଭିଡ଼ିଓ ସବୁ ଲେଖା ହେଇକି ଥୁଆ ହେଇଛି, ମାନେ କରି ବି ହେଉନି, ମାନେ ଏତେ ଇଏ ଲାଗୁଛି। ତ କ'ଣ ଆଉ କହିବି, ଯାଉଛି ଯିବି ଏବେ, ଗାଧୁଆ ପାଧୁଆ ସାରିଲି, ବୋଉକୁ ଆଣିବା ପାଇଁ ସ୍କୁଲକୁ, ତାକୁ ସ୍କୁଲରୁ ନେଇକି ଆସିବି। ତାପରେ ଯାହା ଦେଖିବି କ'ଣ ଯଦି କାମ ହେବ ହେବ, ନହେଲେ ନାହିଁ ଯିବି ପୁଣି ସେପଟେ ପୂଜା ପାଇଁକି ଯିବାକୁ ପଡ଼ିବ। ଠାକୁର ଆଜି ବିସର୍ଜନ ହେବେ, ଆଜି ଟୋଟାଲ୍ ଫୁଲ୍ ପ୍ରସେସନ୍ ଘୋ ଘା। ଆମର ସେମିତି କିଛି ହୁଏନି, ଗାଁରେ ଗୋଟେ ପ୍ରସେସନ୍ କରୁଛନ୍ତି ଗୋଟେ ମେଢ଼, ତ ଆମେ ତାଙ୍କରି ସାଙ୍ଗରେ ଯିବାର ଅଛି। ଆମର ତ ପ୍ରସେସନ୍ ହୁଏନି, ଆମେ ଘଣ୍ଟ ବାଡ଼େଇ ପକେଇ ଦେଉ ଠାକୁରଙ୍କୁ, କାହିଁକିନା ପ୍ରସେସନ୍ ଆମେ କରୁନି। ତ ଦେଖିବା କ'ଣ ହେଉଛି, ଯାଏ କ୍ଲବରେ କ'ଣ ହେଉଛି ଦେଖିବା। ହଉ ଚାଲନ୍ତୁ ଯିବା, ମୁଁ ଯିବି ବୋଉକୁ ଆଣିବା ପାଇଁ, ବୋଉର ଲେଟ୍ ହେଲାଣି, ବୋଉ ଫୋନ୍ କଲାଣି। ତମେ କଲରା ଖାଇଲେ ଆଇସ୍କ୍ରିମ୍ ଖାଇବ? କେଇଟା ଆଇସ୍କ୍ରିମ୍ ଖାଇବ କୁହ? ଚାରିଟା ଦେବି। ହଁ, ଚାରିଟା ଦେବି, ତମେ କଲରା ଖାଅ। ହୁଁ, ଖାଇଦିଅ।
ଏଇନା ଯିବ, ଗାଡିଟା ନେଇକି ଆସିବ।
ସାଙ୍ଗେ ସାଙ୍ଗେ ଏ ଚାବି ଦେ।
ଏଇନା ଯିବ ଟିକେ ଚପଲ କାଢ।
ହଁ, ଜଲ୍ଦି ଖା।
ଚପଲ ପିନ୍ଧା, ସେ ନେଇକି
ଏ ଆଇସ୍କ୍ରିମ୍ ଖାଇବ ମାମୁନୁ, ଖାଇବ ମାମୁନୁ, ଖାଇବ ଆଇସ୍କ୍ରିମ୍ ଖାଇବ ମାମୁନୁ, ଖାଇବ। ମାମା ଯିବନି।
ଚପଲ ଆଣିକି ସାଙ୍ଗେ ସାଙ୍ଗେ।
ଆମେ ଶୁଣ, ଆମେ ତମର ମୋର ଯିବା, ଗଣେଶଙ୍କ ପାଖକୁ ଯିବା, ହେଲା? ସେଠି ନାଚିବା, ଆଇସ୍କ୍ରିମ୍ ଆଣିବା। କେଇଟା? ଚାରିଟା। ମୋ ଝିଅ ଚାରିଟା ଆଇସ୍କ୍ରିମ୍ ଖାଇବ। କୁକୁରି କେଇଟା ଖାଇବ? ଦିଟା ନାହିଁ, ଚାରିଟା। ଆଉ ଚକୋଲେଟ୍ କେଇଟା ଖାଇବ? ଚାରିଟା।
ଚୋବା ତାକୁ, ଚୋବା।
ତାପରେ ମାମୁଁ ଘରକୁ ଯିବା, ସେଇଠୁ ଯିବା ମାମୁଁ ଘରକୁ ବୁଲିବା। କାରରେ ଯିବ ନା ସ୍କୁଟିରେ ଯିବ?
ଏ କାଇଁ କାଢ ହେଲା? ଆଇସ୍କ୍ରିମ ଖାଇବନି।
ମାମା, ତମେ ସ୍କୁଟିରେ ଯିବ ନା କାରରେ ଯିବ? କୋଉଥିରେ ଯିବ? କାରରେ। ହଁ, କାରରେ ଯିବା ଆଉ ବୁଲିବା। ଜଲ୍ଦି ଚୋବାଅ, ଚୋବେଇକି ଢୋକିଲେ ସାଙ୍ଗେ ସାଙ୍ଗେ ମୁଁ ଗାଡ଼ି ଚାବି ଆଣିବି, ଷ୍ଟାର୍ଟ ମାରିବା। ଯୋ ଚୋବେଇକି ଢୋକ ସେଇଠି ଠିଆ ହେଇ। ହଁ, ଖାଇଦେ। ଆଇସ୍କ୍ରିମ୍ ନା କିଛି ଦେବିନି।
ଏ ଡୋନା, କାଇଁ ଆଇଲୁ ମୋ ମାମୁନୁ ପାଖକୁ?
ମାମୁଁ ଖାଉଛି ଆଇସ୍କ୍ରିମ।
ପଡ଼ିଯିବୁ ମାମା।
ପଡ଼ିବୁ।
ହେଇଠି ମୋ କଥା ଟିକେ ଶୁଣ। ତମେ ଚୋବେଇଲନି, ଆଁ କଲ ତ, ଚୋବେଇକି ଢୋକ। ହୁଁ, ଚୋବା। ଢୋକି ଦିଅ, ଢୋକି ଦିଅ। ଆଇସ୍କ୍ରିମ୍ ଚାରିଟା, ଚାରିଟା ଆଇସ୍କ୍ରିମ୍ ଢୋକିଦେଲେ, ଚୋବେଇକି ଢୋକିଦେଲେ ଚାରିଟା ଆଇସ୍କ୍ରିମ୍। ବୋଉକୁ ଦେଖ, ବୋଉକୁ ଦେ। ଏ ପଳେଇଲା, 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 ଦେ ବୋଉକୁ।
ସିଆଡେ ତାକୁ ଦେଖ, ତାକୁ ଯାଅ, ତା ମୁହଁକୁ ଟିକେ ଯାଅ। ସେ ଖାଲି ଦରାଣ୍ଡିଛି ପୋକି। ଚୋବେଇଲୁ?
ଏ ସେ ଢୋକୁ ନାହିଁ, ମୁଁ ଯାଉଛି ଭାରି।
ସେମିତି।
ଢୋକିବୁ ନା ନାହିଁ?
ଗୋଟେ ଜିଭ ଦିହରେ ରଖିଛି।
ଢୋକ। ଏଇ ଦେଖ, ମୁଁ ଚାବି ଆଣିଲି, ଦେଖ ଚାବି, ଚାବି। ନା, ଢୋକି ସାର୍, ଢୋକି ନା, ମୁଁ ଥୋଇଦେବି। କାର ଚାବି ଏଠି ରହିଲା। ନାଇଁ, କାର ଚାବି ଏଠି ରହିଲା।
ଚୋବା।
ଚୋବା, ଚୋବା, ଚୋବା।
ନା।
ଚୋବେଇ ଦେ, ଚୋବେଇ ଦେ।
ଢୋକି ଦେ।
ମୁଁ ଯାଉଛି, ମୁଁ ଯାଉଛି।
ତା ହାତକୁ ଦେ, ତା ହାତକୁ ଦେ।
ତୁ ଯିବୁ ନାହିଁ।
ହଁ, ଦବ, ଦବ, ଦବ।
ନେ।
ଢୋକ, ଢୋକ ଆଗ।
ଢୋକି ଦେ, ଚୋବେଇକି ଢୋକ।
ଚୋବେଇ ଦେ।
ଜୋରେ, ଯେତେ ଜୋରେ ପାରୁଛୁ ଚୋବା। ଢୋକ, ଢୋକ। ସବୁ ଦଶି ପୋକ ମରିଯିବ ପେଟ ଭିତରେ। ଶୁଆଇ ବସେଇ ଦଉନି, ଶୁଆଇ ବସେଇ ଦଉନି ରାତିରେ। ଜଲ୍ଦି, ହଁ, ଜଲ୍ଦି ଢୋକ, ଜଲ୍ଦି ଚୋବା, ଜଲ୍ଦି ଚୋବା, ଜଲ୍ଦି ଚୋବା। ତୁ ଚୋବେଇ ଦେ। ଆମର ଯିବା, ଚାରିଟା ଆଇସ୍କ୍ରିମ୍, ଚାରିଟା କୁରକୁରି, ଚାରିଟା ଚକୋଲେଟ୍, କାରରେ ଯିବା, ମାମୁଁ ଘରକୁ ଯିବା, ଗଣେଶଙ୍କ ପାଖକୁ ଯିବା। ଢୋକିଲୁ? ଆଉ ଗୋଟେ ଖାଇଦେ, ଦେ ମୋ ଝିଅକୁ ଆଉ ଗୋଟେ। ଏ ସେଟା ଦେ, ସେଟା ଦେ, ଦେ। ସେ ମାଗୁଛି ତ ଭଲ ଦେ। ପାଟିରେ ପୁରା ସମସ୍ତଙ୍କ ଆଗରେ ଚୋବା, ଚୋବା, ଭାବନା ଆଉ ଚୋବେଇ ଦେ। ଛଅଟା ଆଇସ୍କ୍ରିମ୍ ମାମା, ଛଅଟା। ହସିଲା ମାନେ ସେ ଖାଇବ।
ଏଇଟା ଯିବା।
ଖାଇବନି ତ ସେ ଯିବ ନାହିଁ।
ହଁ, ଦେ, ସେ ଯାହାକୁ ମାଗୁଛି ଦେ, ସେ ପେଟକୁ ଯାଉ। ହଁ, ଛଅଟା ଆଇସ୍କ୍ରିମ୍।
ଜଲ୍ଦି ଖାଇଦେ।
ଛଅଟା, ଛଅଟା। ବଢୁଛି ଆଇସ୍କ୍ରିମ୍, ବଢୁଛି। ଯେତେ ଖାଇବୁ ସେତେ ବଢି ଚାଲିଯିବ, 12ଟା ବି ହେଇଯିବ, ଡବଲ କରିଦେବି। ସେୟାର ମାର୍କେଟ ଚାଲ। ହଁ, ଚାଲ ଚାଲ ଚାଲ। ଚୋବା ପାଟିରେ ପୁରା। ହଁ, ସବୁ ଦିଗ ଚୋବା, ମୋ ଆଗରେ ଚୋବା। ହେକ୍।
ପାଟିରେ ଦେଇଦେଲା।
ବୋଉ, କେମିତି ଲାଗିଲା ବୋଉ? ବୋଉ।
କେମିତି ଗୋଟେ ବି ଖାଇଦେଲା, ମୁଁ ମାନେ ଲୋଭ।
ଦେ, ମୋ ଚାବି ଅଇଁଠା ହେଲା, ଦେଲୁ।
ଇଆଡେ ଟିକେ ଛୁଆ ତାର ଏତେ ଲୋଭ।
ଆଉ? ପୋଛି ଦେ, ମୁଁ ଧୋଇବି ଚାବି।
ନେ, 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 ନେ।
ନାଇଁ, ଖାଇଦେ। ଛଅଟା ଆଇସ୍କ୍ରିମ୍, ଛଅଟା।
ମୁଁ ଖାଇସାରିଲି।
ଆଉ ତୁ ଖାଉନୁ? ତୁ ଖାଇଲେ ସେ ଶିଖିବ। କଲରା ଖାଇବନି। ହଁ, କଲରା ଖାଇବନି। ଏଇ କହ ମା, ତୁ ଖାଇଲେ ଛଅଟା ଆଇସ୍କ୍ରିମ୍ ଖାଇବୁ, କହିଲି ଦେଖିଆ। କହ, ଆ କହ ମା, ମା ଖାଇଦଉ।
ଆଉ ଦେବି ମାମୁନୁ।
ମୁଁ
ମୁଁ ଯାଉଛି, ସେ ଯିବନି। ଚାବି, ଚାବି ଟଙ୍କା।
ଯିବା ବୁଲିବାକୁ।
ସେ ଖାଇବନି, ସେ ଯିବନି।
ମାକୁ ଖୁଆଇଦେ। ଜବରଦସ୍ତି ଖୁଆ, ତା ପାଟିରେ ଖୁଆ, ତା ପାଟିରେ ଖୁଆ।
ତୁ ତ ମୁତୁରି, ମୁଁ ତ ମୁତୁରି, ହେସ ଖାଇବେ ନା ଇଏ ସେଇଆ ଦି ଜଣ।
ବୋଉ ଚୋବା, ବୋଉ ଚୋବା, ତୋର ପେନସନ ଲାଗୁ ହେଇଯିବ, ଚୋବା ବୋଉ।
ତାଙ୍କୁ ଏଇନା ଗିନା ଏତିକି ଖଣ୍ଡେ କ୍ଷୀରି ଆଣି ଦେଇଦିଅ, ଏଇ ଗୋଟେ ଡେକ୍ଚିରେ ଡେକ୍ଚି, ସେ ସବୁ ଖାଇ ସଫା କରିଦେବେ, କିନ୍ତୁ କଲରା ଖାଇବେ।
କାଇଁ ନନା କ୍ଷୀରି ଖାଇବେ? ବୋଉ ଚୋପା।
ଆଳୁ।
ବୋଉ ତ ବୋଉରାଣ, ତ ବୋଉ ନହେଲେ ମରିଯିବ ଆଜି। ବୋଉ ଚୋପା, ବୋଉ ଚୋପା, ବୋଉ ତ ବୋଉରାଣ। ମାମା ଯା ନା, ମାମା ଯା ହେଲା, ତୁ ଆଡ଼େ ପଳେଇଆ।
ଦେଇଛି ଖାଇବ।
ତୁ ଚୋପା।
ସେ ଲୁଚିଗଲାଣି।
ତୁ ନିଜେ ଖାଇବା ଶିଖିଲେ ସେ ଶିଖିବ। ତୁ ଯାହା ଖାଇବୁ ସେ ସେୟା ଖାଇବ। ନାଇଁ ନାଇଁ, ଯା ନା, ଯା ନା, ମା ପୁରୀ ଦବ ପାଟିରେ। ପଳେଇଆ, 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 ପଳେଇଆ।
ତୁ ଆମର ଏଇଠି ଅଛି, ନେ ଏ ନେ।
କହ ମା, ତୁ ଖାଇଦେ, ନହେଲେ ତୋ ବୋଉ ମରିଯିବ, କହିଦେ।
ନେ, ନାଇଁ ନେ, ନାଇଁ ନେ।
ଏ ବୋଉକୁ ପାଣି ଦେ, ବୋଉ ବାନ୍ତି କରିଦବ।
ନେ ମାମୁନୁ। ତୋତେ
କହୁଛି ମୁଁ ବାନ୍ତି କରିବି ନାହିଁ।
ନେ, ଆଉ ଗୋଟେ ନେଇଯା, ମୋ ନୂଆ ସାର୍ଟ।
ଔଷଧ ଖାଇବ କିନ୍ତୁ।
ଏଇଟା ବା ଔଷଧ।
ଲାଗିଲା କଲରାଟା ତତେ?
କଲରା ମିଠା।
ମିଠା। ଆଉ କ୍ଷୀରି ଖାଇବୁ? ନାଇଁ, ଆଉ କ୍ଷୀରି ଖାଇବୁ? ଆଉ କ୍ଷୀରି ଖାଇବୁ? ଶୁଣୁ, ଯେତେବେଳେ କ୍ଷୀରି, ଶୁଣୁ ମୋ କଥା, କ୍ଷୀରି ଯେତେବେଳେ ମାଗିବ ତାକୁ ଦବୁ, ମନା କରିବୁ ନାହିଁ। କଂସାଏ ମାଗିଲେ ବି ଦବୁ। ତାପରେ ମତେ ଜଣେଇବୁ, ମୁଁ ତାର। ହଁ, କଲରା ସେ ବାହାରିଯିବ ନା, ମିଠାଟା ପିତା ବାଟେ ବାହାରିଯିବ। ଏ ପୁଅ, ଯା ଶୋଇବୁ, ଯା ଯା ଶୋ। କୋଉ କକି? କୋଉ କକି? ଗାଡ଼ିରେ କୁଆଡ଼େ? ହଁ, କୁଆଡ଼େ ଯିବା? ଯିବି ନାହିଁ, କାଲି ଯିବା। ହଁ, ଯା ଶୋ।
ବାବା, ସେ କହୁଛି।
ଚୁପକିନା ଚାଲ ଘରକୁ, ଘରକୁ ଚାଲ, ଚାଲ ଘରକୁ।
ହଁ ବା, ଲୋଭରେ କେମିତି ଖାଇଥିଲା।
ହଁ, ସେ ଆଇସ୍କ୍ରିମ୍ 6ଟା ଟି କ'ଣ ଗେଲା ହେଇଛି ଟି, 60 ଟଙ୍କା ଆଇସ୍କ୍ରିମ୍ ହେଲାଣି। ଏ ଦେଖ, ଏଠି ପାଣି ପଇଲା, ମୁଁ ଚାହିଁଛି ଏଠି ପାଣି ପଇଲା।
ଥପ ଥପ।
ହୁଁ, ଏ ବା ଚାହିଁଛି ପଇଲା। ବର୍ତ୍ତମାନ ଆମ ଘରେ ଶୋଚନୀୟ ଅବସ୍ଥା, ଯାହାକି ବନ୍ୟା ଜଳ ଛାତ ବାଟେ ପ୍ରବେଶ କରୁଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଟିକିଏ ଆପଣଙ୍କୁ ଦେଖେଇ ଦେଉଛି, ଏଠି ପାଣି ପଡ଼ୁଛି। ହଁ ଲୋ, ପାଣି ପଡ଼ୁଛି। ଆଉ ଏ କାନ୍ଥ ଗୁଡ଼ାକ ଓଦା ହେଇ ଆମକୁ ଦର୍ଶାଉଛି କି ତମେ ଯେଉଁ ବଡ଼ ଭୁଲଟା କରିଦେଲ ତା ପରିଣାମ। ହଉ ମାମା, ଚୁପଚାପ ଯା ଶୋଇବୁ। କ'ଣ କକି 6ଟା ଖାଇବୁ, ତତେ କହିଛି ମାନେ ଦେବି, ହେଲା? ବାପା କହିଛି ମାନେ ଦବ, ଜାଣିଛୁ ମୋ ଜବାବ ମା ଭଳିଆ, ମୁଁ ମିଛ କୁହେନି ତୋର।
ଜବାବ ଜଣା ଅଛି।
ହୁଁ, କଣ?
ଆଉ ତମକୁ ଗୋଟେ ଜିନିଷ କହିଥିଲେ ତମେ ଆଣିବ, ସକାଳେ କହିଥିଲେ ଆଣିବ 3 ଦିନ ପରେ କହିଥିଲୁ, ମୋ ମନେ ନାହିଁ। ଆଉ ତୁ ଗୋଟେ ଚକି ଆଣିବୁ।
ଥରେ ମୋ ଜାଗାକୁ ଆସିକି ଚିନ୍ତା କର।
ଜେଗା, ତମେ ଆମ ଜାଗାକୁ ଆସିଲେ ତମେ ଘର ଛାଡିକି ପଳେଇବ। ମୁଁ କହୁଛି ଗୋଟେ ଦିନ ତମେ ମୋ ଡିପାର୍ଟମେଣ୍ଟ ନିଅ, ମୁଁ ତମ ଡିପାର୍ଟମେଣ୍ଟ।
ଡିପାର୍ଟମେଣ୍ଟ କଣ? ଗଭର୍ଣ୍ଣମେଣ୍ଟ ଚାକିରି ନା କଣ?
ଆଉ ଗଭର୍ଣ୍ଣମେଣ୍ଟ ଚାକିରି ବି ଅଧିକା।
ହଁ।
ଗଭର୍ଣ୍ଣମେଣ୍ଟ ଚାକିରି ଛୁଟି ଅଛି, ଆମର ଛୁଟି ନାହିଁ।
ମୋ ବୋଉ ଠିକ କହୁଥିଲା।
ହଁ, ବୋଉ ଠିକ କହିବେ, ବୋଉ ବା ଠିକ କହିବେ, ବୋଉ ବା ସେଇ ପରିସ୍ଥିତି ଗତି କରୁଛନ୍ତି।
ମୋ ବୋଉ ଠିକ କହୁଥିଲା।
ହଁ।
ପୁଅରେ ବାହା ହନା, ବର୍ବାଦ ହେଇଯିବ।
ଆଉ କିଏ କହୁଥିଲା ତମକୁ?
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମ ସେପଟ ସାହିର ପ୍ରସେସନ ଆସିଗଲାଣି। ତ ଆମର ବି ଏଠି ଠାକୁର ରେଡ଼ି ହେଉଛନ୍ତି। ତ ବର୍ତ୍ତମାନ ପ୍ରସେସନ ଷ୍ଟାର୍ଟ ହେବ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ପ୍ରସେସନର ମଜା ନିଅନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଲଭ୍ you all, ଜୟ ଜଗନ୍ନାଥ।